ଖରିଫ ଆରମ୍ଭରୁ ସାର ଚିନ୍ତା। ପ୍ୟାକ୍ସରେ ସମସ୍ତ ଚାଷୀଙ୍କୁ ମିଳିବନି ସାର। ଭାଗ ଚାଷୀଙ୍କର ବି ଭାଗ ନାହିଁ। ଏଣେ ସାର ଦାମ ଦେଖି ଚାଷୀ କାବା। ଟଙ୍କା ଦେଲେ ପ୍ୟାକ୍ସରେ ସରକାରୀ ଦରରେ ମିଳୁଥିଲା ସାର। କିନ୍ତୁ ପ୍ୟାକ୍ସ ଅଧିକାରୀ ଏବଂ ସଭାପତି କହୁଛନ୍ତି, କେବଳ ପ୍ୟାକ୍ସ ବା ସୋସାଇଟିରୁ ଋଣ କରିଥିବା ଚାଷୀଙ୍କୁ ସାର ଦେବାକୁ ନିର୍ଦ୍ଦେଶ ରହିଛି। ବାକି ଚାଷୀ ବାହାରୁ କିଣିବେ ସାର। ଅର୍ଥାତ୍ ରାଜ୍ୟର ଅଧାରୁ ଅଧିକ ଚାଷୀଙ୍କୁ ଖୋଲା ବଜାରରୁ ସାର କିଣିବାକୁ ପଡ଼ିବ। ମନ ଇଚ୍ଛା ଦର କଷିବେ ବେପାରୀ, ଆଉ ଚାଷୀ ମଧ୍ୟ କିଣିବାକୁ ବାଧ୍ୟ। ଏଭଳି ଡିଏପି ସାରର ଦାମ ଅଚାନକ 1450ରୁ ବଢ଼ି 2175 ଟଙ୍କାରେ ପହଞ୍ଚି ଯାଇଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଡିଏପି ଯେନ୍ଟା ଆମର 18-18-46, 46ଟା, ସେଟା ଟିକେ ସର୍ଟେଜ ହେବା ବୋଲି ଆମର ଆଶା ଅଛି। ଆଉ ୟୁରିଆ ଷ୍ଟକ୍ ଆଭେଲେବୁଲ୍ ଅଛି। ଆଉ ଯେନ୍ଟା 0-0-20-13, ସେଟା ଯେନ୍ଟା ଗତ ରବିରେ 1450 ଥିଲା, ଏଇଟା ସେଟା 2175 ଟଙ୍କା, ଯେ ବହୁତ ରେଟ୍ ବଢ଼ିଯାଇଛି।
ଆଜି ମୁଇଁ ଆଇଥିଲି ସାର୍ କିଣବାର୍ ଲାଗି ସୋସାଇଟି। ବେଲେ ଲୋନ୍ ନେଲେ ସାର୍ ଦେମୁ ବୋଇଲେ, ଆର୍ ଲୋନ୍ ନାଇଁ ନେଇ ବେଲେ ଆମେ ସାର୍ ଫ୍ରି ବିକ୍ରି ନାଇଁ କରୁ ବୋଇଲେ। ବେଲେ ମୁଇଁ କେନୁ ଘିନିବି? ବାହାରେ ଘିନିଲେ ଡବଲ ଅଧିକା ଖର୍ଚ୍ଚା ଘିନବାର୍କେ ପଡୁଛେ।
ଚଳିତ ଖରିଫ ପାଇଁ ସମ୍ବଲପୁର ଜିଲ୍ଲାକୁ ମୋଟ 57,820 metric ton urea, DAP, MOP, NPKS ଏବଂ ଏସ୍ଏସ୍ପି ସାର ଆବଶ୍ୟକ। କିନ୍ତୁ ଏଯାଏଁ ମିଳିଛି ମାତ୍ର 31,982 ମେଟ୍ରିକ୍ ଟନ୍। ଏମିତିକି ଜୁନ୍ ପର୍ଯ୍ୟନ୍ତ ଥିବା ଟାର୍ଗେଟକୁ ମଧ୍ୟ ପୂରା କରିପାରିନାହାନ୍ତି ସରକାର। କିନ୍ତୁ ସାର ସଙ୍କଟ କଥାକୁ ଅସ୍ୱୀକାର କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ସାର ଗଚ୍ଛିତ ଅଛି। ଚଳିତ ବର୍ଷ ସାର ଅଭାବ ହେବନି, କାରଣ ପୂର୍ବରୁ ୟୁରିଆ ସାର ସବୁ ପ୍ୟାକ୍ସରେ ମହଜୁଦ ରଖାଯାଇଛି।
ସବୁ ସମବାୟ ସମିତି ପ୍ୟାକ୍ସ ମାନଙ୍କରେ ଆମେ ସାର ଗଚ୍ଛିତ ରଖିଛୁ ଏବଂ ଠିକ୍ ସମୟ ବେଳକୁ ଯେତେବେଳେ ସାର ଦରକାର ହେବ, ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ମାସରେ, ସେତେବେଳକୁ ସାର ଆମେ ସଫିସିଏଣ୍ଟ ରଖିଥିବୁ। କୌଣସି ଅସୁବିଧା ଆମେ କରେଇ ଦେବୁ ନାହିଁ।
ଗତବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସଙ୍କଟର ଚିତ୍ର ଆସିଥିଲା। ସାର ପାଇଁ ଲୋକେ ଧାଡ଼ି ଲଗାଇବାକୁ ଦେଖିବାକୁ ମିଳିଥିଲା। ଏ ବର୍ଷ ଇରାନ ୟୁଏସ୍ ଯୁଦ୍ଧ ପ୍ରଭାବରେ ସାର ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ଏବେଠାରୁ ସତର୍କ ନହେଲେ ଆଗକୁ ସାର ସଙ୍କଟ ଏବଂ କଳାବଜାରୀ ବଢ଼ିବାର ସମ୍ଭାବନା ବି ରହିଛି। କ୍ୟାମେରା ପର୍ସନ ବିନୟ ସୁବ୍ରତଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।